ଭିଜିଲାନ୍ସ ଜାଲରେ education officer head clerk. Angul Baranpal block education officer head clerk Ranjan Kumar ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏରିଆର ବିଲ୍ ପ୍ରସ୍ତୁତ କରିବା ପାଇଁ ପରାତରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ କୁମାର ସାହୁଙ୍କଠାରୁ 3000 ଟଙ୍କା ଲାଞ୍ଚ ମାଗିଥିଲେ ସେ। ଏନେଇ ପ୍ରଶାନ୍ତ ଭିଜିଲାନ୍ସ ବିଭାଗକୁ କରିଥିଲେ ଅବଗତ। ଯୋଜନା ମୁତାବକ ଶିକ୍ଷକ ହେଡ୍ କ୍ଲର୍କଙ୍କୁ 3000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ପରେ ପରେ ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟ ନେଇ ଅଧିକ ଜେରା କରିଛି ଭିଜିଲାନ୍ସ।
କୁମାର ସାହୁ ଜଣେ ବୋଲି ଜଣେ ଟିଚରଙ୍କ ଠାରୁ ତାଙ୍କର ଏରିୟର ଲିଭ୍ ସାଲାରୀ ଆଉ ସିକ୍ସ ପେ କମିଶନର ଏରିୟର ପଇସା ବାହାର କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲା। ହଁ, ସେ ଟିଚର ଆସିକି ଅଭିଯୋଗ କରିଥିଲେ ଆମ ପାଖରେ ଯେ ଏମିତି ସେ ତାଙ୍କର ପଇସା ବାହାର କରୁନାହାନ୍ତି, ଆଉ ସେ ପ୍ରୋସେସ୍ କରିକି ପଇସା ବାହାର ଯାଇକି ତାଙ୍କୁ କଣ୍ଟାକ୍ଟ କଲା ପରେ ସେ କହିଲେ ଯେ ଆମେ ପ୍ରୋସେସ୍ କରିକି ପଇସା ବାହାର କରିବୁ, ସେଥିପାଇଁ 3000 ଟଙ୍କା।